ନମସ୍କାର। ଗତ ରବିବାର 31 ତାରିଖ ଦିନ MKCG ମେଡ଼ିକାଲରୁ ଗୋଟେ ଫୋନ୍ କଲ୍ ଆସେ, ବି ପଜିଟିଭ୍ ଦୁଇଟି ୟୁନିଟ୍ ରିକ୍ୱାର ଅଛି। ମୁଁ ସଙ୍ଗେ ସଙ୍ଗେ ଆମର ଯିଏ ରୁହନ୍ତି ଜଗନ ରାଓ, ଜଗା ଭାଇ ଯିଏ ରୁହନ୍ତି ବ୍ରହ୍ମପୁରରେ, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯେହେତୁ ଭାଇଙ୍କର ବି ପଜିଟିଭ୍ ଥିଲା, ସେ ବି ରକ୍ତଦାନ କରିବା ପାଇଁ ଇଚ୍ଛା ଥିଲେ। ଏତିକି ଭିତରେ ଯେଉଁ ସମ୍ପର୍କୀୟ ଅଛନ୍ତି ରୋଗୀଙ୍କର, ତାଙ୍କୁ ଟିକେ ମୋଟିଭେଟ୍ କଲା ପରେ ସେ ନିଜେ ଗୋଟେ ବ୍ଲଡ଼ ଡୋନେଟ୍ କରିକିରି ଗୋଟେ ବ୍ଲଡ଼ ନେଇଯାଇଥିଲେ, ଆଉ ଗୋଟେ ବ୍ଲଡ଼ଟି ବ୍ଲଡ଼ ବ୍ୟାଙ୍କରୁ ଦେଇଦେଇଥିଲେ ଫ୍ରି ଅଫ୍ କଷ୍ଟ। ତ ଏଇ କଥାଟି ମୁଁ ଜଗନ ଭାଇଙ୍କୁ ଜଣେଇ ନଥିଲି, ଯେହେତୁ ଜଗନ ଭାଇଙ୍କର ଇଚ୍ଛା ଥିଲା ରକ୍ତଦାନ କରିବା ପାଇଁ। ଠିକ୍ ସେଇ ସମୟରେ 3ଟା 4ଟା ବେଳେ ଆମେ ଯେତେବେଳେ ଯାଉ ମେଡ଼ିସିନ ବିଭାଗକୁ, ଯେଉଁ ପାରଳାଖେମୁଣ୍ଡିରୁ ଆସିଥିଲେ ଗଜପତି ଡିଷ୍ଟ୍ରିକ୍ଟ ରମା ମାଝୀଙ୍କ ମାଉସୀଙ୍କ ସହ କଥାବାର୍ତ୍ତା ହେଉଥାଏ, ଡକ୍ଟରଙ୍କ ସହ କଥାବାର୍ତ୍ତା ହେଉଥାଏ, ତାଙ୍କର ଦେହର କେମିତି ଅଛି ସିଚୁଏସନ୍। ଏତିକି ଭିତରେ ଗୋଟେ କଲ୍ ଆସେ, ଗୋଟେ 17 ବର୍ଷ ଝିଅକୁ ରକ୍ତ ନିହାତି ଦରକାର ଅଛି, ଏ ପଜିଟିଭ୍। ମୁଁ ସଙ୍ଗେ ସଙ୍ଗେ ଜଗା ଭାଇଙ୍କୁ କହିଥିଲି, ସେ ଯାଇକିନା ସଙ୍ଗେ ସଙ୍ଗେ ବ୍ଲଡ଼ ବ୍ୟାଙ୍କ ଯାଇ ଦେଇଥିଲୁ। ପୁଣି ରକ୍ତ ବି ତାଙ୍କ ପାଇଁ ଯୋଗାଡ଼ କରିଦେଇଥିଲୁ ସଙ୍ଗେ ସଙ୍ଗେ ଏ ପଜିଟିଭ୍ର। ତାପରେ ଜଗା ଭାଇ ଯାହା କହୁଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ଜଗା, ଆଜି ବ୍ଲଡ଼ ଦେଲ, କ'ଣ ଫିଲ୍ ହେଉଛି?
ଆଜି ଜାଣିଲି କ୍ଲିୟର କ୍ଷେତ୍ର ଗ୍ରୁପରୁ ଆସିଲା, 17 ବର୍ଷ ଝିଅଟା, ତମେ ବି କହିଲ ବ୍ଲଡ଼ ଟିକେ ଦିଅ ବୋଲି, ସେଥିପାଇଁ ପଳେଇ ଆସିଲି। ଆଉ ଭଲ ଲାଗୁଛି ଦେଇ ବ୍ଲଡ଼ ଦେଲେ ତ ମୁଁ ତ ଦେଉଛି ଆଜି 4-5 ମାସ।
କେତେ ଥର ହବ ଆପଣ ବ୍ଲଡ଼ ଏଇଟା?
ଏଇଟା ହବ 6-7 ଥର ହବ ଏଇଟା।
ନିଶ୍ଚୟ ଭଲ ଲାଗୁଛି। ମୋ ସହିତ ହିଁ ଆସିଛ 7-8 ଥର ବୋଧେ।
7-8 ଥର ଏମିତି ହବ।
ପ୍ରାୟ 10-12 ଥର ଖଣ୍ଡେ ହବ। କ'ଣ କହିବେ ଯୁବ ସମାଜକୁ?
ଏମିତି ବ୍ଲଡ଼ ଦଉଥ, ବ୍ଲଡ଼ ଦେଲେ ହିଁ ଗୋଟେ ଜୀବନଟା ବଞ୍ଚିବ।
ଜୀବନଟା ବଞ୍ଚିବ।
ଆଉ ଏଇଟା ସମସ୍ତଙ୍କୁ ଗୋଟେ
ଧନ୍ୟବାଦ। ସେମାନଙ୍କ ପରିବାର ତରଫରୁ ବି ଆପଣଙ୍କୁ ଧନ୍ୟବାଦ ଯେ ଆପଣ ବ୍ଲଡ଼ଟା
ମୋର ଭଳି ଏମିତି ସମସ୍ତେ ଆଗକୁ ଆଇଲେ ଭଲ ହବ। ଦଉଛନ୍ତି, ବହୁତ ଲୋକ ଦଉଛନ୍ତି ଏମିତି ଆଜ୍ଞା, ଦେଖିକି ଗ୍ରୁପରୁ ଦେଖିକିରି ତମମାନେ କହିଲେ ଦଉଛନ୍ତି, ମାତ୍ର ନିଜେ ଆଗକୁ ଆଇଲେ ଭଲ ହବ।
ଧନ୍ୟବାଦ।